ଖସୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ମାନ। ପାଠ ପଢ଼ାରେ କମୁଛି ଉତ୍ସାହ, ନଷ୍ଟ ହେଉଛି ଶୈକ୍ଷିକ ପରିବେଶ। ଉତ୍କଳ ବିଶ୍ୱବିଦ୍ୟାଳୟ ନାକ ମାନ୍ୟତା ତଳକୁ ଖସିବା ପରେ ରାଜ୍ୟ ସରକାର ଓ ବ୍ୟୁରୋକ୍ରାଟକୁ ଦାୟୀ କରିଛନ୍ତି ପୂର୍ବତନ କୁଳପତି। ଗତ 2016ରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ଗ୍ରେଡ୍ ପାଇଥିଲା, 7 ବର୍ଷ ଭିତରେ ନାକ ପ୍ରତିନିଧି ଦଳ କାହିଁକି ବଦଳାଇଲେ ଗ୍ରେଡ୍? ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ପୂର୍ବତନ କୁଳପତିମାନେ ମଧ୍ୟ ଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ଗତ 7 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି, ଶିକ୍ଷାଦାନ, ଗବେଷଣା ଲାଗି ଅର୍ଥ ଦେଇଥିଲେ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ଏହି 7 ବର୍ଷ ଭିତରେ ପାଖାପାଖି 200 କୋଟି ଟଙ୍କାର ଭିତ୍ତିଭୂମି ବିକାଶ ହୋଇଥିଲେ ମଧ୍ୟ କେଉଁ କାରଣ ପାଇଁ କମିଲା ଗ୍ରେଡ୍, ତାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ସୂଚନା ଅନୁସାରେ ଗତ 2016ରେ ଏହି ବିଶ୍ୱବିଦ୍ୟାଳୟକୁ 3.53 ସ୍କୋର ମିଳିଥିଲା। ତେବେ ହଠାତ୍ ଏତେ ତଳକୁ ଖସିଯାଇଥିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହାତରେ ପୁଣି ଥରେ ଅପିଲ କରିବା ଲାଗି ସୁଯୋଗ ରହିଛି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପାଖରେ 500 କୋଟିରୁ ଅଧିକ ଟଙ୍କା ରହିଛି, ଯେଉଁଥିରେ ଭିତ୍ତିଭୂମି ଉନ୍ନତି କରାଯାଇପାରିବ। ସେପଟେ ରାଜ୍ୟର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ ଗଣାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଏ ଅବସ୍ଥା ଚିନ୍ତାଜନକ ବୋଲି କହିଛନ୍ତି ରାଜଧାନୀବାସୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।